ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ସୋମବାର ପ୍ରଥମ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ଏହି ପରିସ୍ଥିତିକୁ ଚିନ୍ତାଜନକ ବୋଲି କହି ଶାନ୍ତି ଏବଂ ଆଲୋଚନା ପାଇଁ ଆହ୍ୱାନ ଦେଇଛନ୍ତି। ଏହା ସହିତ ମୋଦି ସ୍ପଷ୍ଟ ଭାବେ କହିଛନ୍ତି, ଭାରତ ନିରନ୍ତର ଶାନ୍ତି ଏବଂ ସ୍ଥିରତା ପାଇଁ ଆହ୍ୱାନ ଦେଇଛି। ଯେତେବେଳେ ଦୁଇଟି ଗଣତନ୍ତ୍ର ଏକାଠି ହୋଇ ଛିଡ଼ା ହୁଅନ୍ତି, ସେତେବେଳେ ଶାନ୍ତି ପାଇଁ ସେମାନଙ୍କର ସାମୂହିକ ସ୍ୱର ଆହୁରି ଦୃଢ଼ ହୁଏ। ପଶ୍ଚିମ ଏସିଆର ବର୍ତ୍ତମାନ ପରିସ୍ଥିତି ଆମ ପାଇଁ ଗଭୀର ଚିନ୍ତାର ବିଷୟ। ଭାରତ ଆଲୋଚନା ଏବଂ କୂଟନୀତି ମାଧ୍ୟମରେ ସମସ୍ତ ବିବାଦର ସମାଧାନକୁ ସମର୍ଥନ କରେ। ବିଶ୍ୱରେ ଶାନ୍ତି ଓ ସ୍ଥିରତା ଚାହେଁ ଭାରତ। ଆପୋଷ କଥାବାର୍ତ୍ତା ଓ କୂଟନୈତିକ ଜରିଆରେ ସମସ୍ୟାର ସମାଧାନ ହେଉ। ନାଗରିକଙ୍କ ସୁରକ୍ଷା ଆମର ପ୍ରାଥମିକତା। ଏହି ଅଞ୍ଚଳରେ ରହୁଥିବା ଭାରତୀୟ ନାଗରିକଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ସମସ୍ତ ଦେଶ ସହିତ ଘନିଷ୍ଠ ଭାବରେ ଜଡ଼ିତ ରହିବେ। ଯେକୌଣସି ସାମରିକ ସଂଘର୍ଷ ଆଞ୍ଚଳିକ ଅସ୍ଥିରତାକୁ ବୃଦ୍ଧି କରେ, ଯାହାର ବିଶ୍ୱବ୍ୟାପୀ ପ୍ରଭାବ ପଡ଼ିପାରେ। ତେଣୁ ସମସ୍ତ ପକ୍ଷ ସଂଯମତା ଅବଲମ୍ବନ କରି ଆଲୋଚନା କରିବା ଉଚିତ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ,